କ'ଣ ଆପଣଙ୍କୁ ବି ଭଲ ଲାଗେ କି ସନ୍ଧ୍ୟାବେଳେ କିଛି ଛଣାଛଣି ଖାଇବା ପାଇଁ? ତାହେଲେ ମୁଁ ଆଜି ବନାଉଛି ଝୁଡ଼ୁଙ୍ଗ ପକୋଡ଼ା, ଯେଉଁଟାକି ବହୁତ ହି ଟେଷ୍ଟି କ୍ରିସ୍ପି ରେସିପି ହେବ। ଆପଣଙ୍କୁ ଏଇଟା ଚାହା ସହିତ ଏକଦମ ଜମିଯିବ। ଏଇଟା ବନେଇବା ବି ବହୁତ ଇଜି। ମୁଁ କ'ଣ କଲି, କିଛି ଝୁଡ଼ୁଙ୍ଗକୁ ଦେଖନ୍ତୁ ଏମିତି କାଟିକି ରଖିଦେଇଛି। ତାକୁ ସଫାକି ଧୋଇକିନା ତାପରେ କାଟି ଦେଇଥିଲି। ଆଉ ତାପରେ ଆମେ କିଛି କଟା ପିଆଜ ଦେଇଦେବା, ଆଉ ଅଦା ରସୁଣ କଞ୍ଚା ଲଙ୍କାର ଛେଚା ସେଥିରେ ଦେବା, ଆଉ କିଛି ଲୁଣ ହଳଦୀ ଗୁଣ୍ଡ ଦେଇଦେବା ଏବଂ ଧନିଆ ପତ୍ର କିଛି ଦେଲା ପରେ ଆପଣ କିଛି 2 ଚାମଚ ବେସନ, 2 ଚାମଚ ଆପଣଙ୍କର ଚାଉଳ ଗୁଣ୍ଡ ଆଉ କିଛି ଆମଚୁର ପାଉଡ଼ର ଦେଇଦେବା ଏବଂ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଦେଖିବେ, ଏମିତି ବେଶୀ ମୋଟା କରିବେନି, ଏମିତି ପତଳା କରି ତାକୁ ଗରମ ତେଲରେ ଛାଣିଦେବେ। ମନେ ରଖିଥିବେ, ଛାଣିଲା ବେଳକୁ ଆପଣଙ୍କର ଫ୍ଲେମ୍ଟା ମିଡ଼ିୟମ୍ ଫ୍ଲେମ୍ ହିଁ ରହିବାକୁ ପଡ଼ିବ, ଯେଉଁଟାକି ଭିତର ଆଡ଼କୁ ଝୁଡ଼ୁଙ୍ଗ ଗୁଡ଼ାକ ସିଝିଯିବ। ବହୁତ ହି ୟମି ରେସିପି। ଆପଣଙ୍କୁ ଯଦି ମୋର ଏଇ ଛୋଟିଆ ରେସିପିଟି ଭଲ ଲାଗୁଛି ତ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଟା ମୋ ହଜବେଣ୍ଡକୁ ବିଲକୁଲ ପସନ୍ଦ ନାହିଁ, କିନ୍ତୁ ମୁଁ ୟାକୁ ଏମିତି ବନେଇବାରୁ ସେ ବହୁତ ଖୁସିରେ ଖାଇଥିଲେ। ଆଉ ଦେଖନ୍ତୁ, ମୁଁ ଗୋଟେ ତୋଡ଼ିକି ବି ଦେଖିଦେଉଛି। ଦେଖିଲେ? Thank you.